ବଦଳିବନି ଏସ୍ସି ଏସ୍ଟି ଛାତ୍ରବୃତ୍ତି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତିରେ ହେବ ନାହିଁ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ପ୍ରଚଳିତ ହାରରେ ସ୍କଲାରସିପ୍ ପାଇବେ ଛାତ୍ରଛାତ୍ରୀ। ଏ ସମ୍ପର୍କିତ ରିଜଲ୍ୟୁସନ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଜମି କେଳେଙ୍କାରୀ ମାମଲା ତେଜିଲା ବୈଜୟନ୍ତଙ୍କ ଗିରଫ ଦାବି। ଲୋୟର ପିଏମ୍ଜିରେ ଓଡ଼ିଶା ଦଳିତ ଆଦିବାସୀ ମଞ୍ଚ ଏବଂ ନବନିର୍ମାଣ କୃଷକ ସଂଘର ବିକ୍ଷୋଭ। ସେପଟେ ସାରୁଅରେ ଅଷ୍ଟମ ଦିନରେ ଆନ୍ଦୋଳନ।
ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ବରିଷ୍ଠ ଅଧିକାରୀଙ୍କ ସହ ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ। ବିରୋଧ କରୁଥିବା ଲୋକଙ୍କ ସହ ଆଲୋଚନା। ଏସ୍ପିଙ୍କ କାର୍ଯ୍ୟାଳୟରେ ନକ୍ସଲ ଦମନ ରଣନୀତିର କଲେ ସମୀକ୍ଷା।
24 ଘଣ୍ଟାରେ ରାଜ୍ୟରେ 1434 ଆକ୍ରାନ୍ତ, 15 ମୃତ। ଦେଶରେ 50,000 ତଳେ ଆକ୍ରାନ୍ତ ସଂଖ୍ୟା। ଆଉ 559 ଜଣଙ୍କ ଜୀବନ ନେଇଛି ମହାମାରୀ। ଆରୋଗ୍ୟ ହାର 92.49%କୁ ବୃଦ୍ଧି।
ସାର୍ଙ୍କର ପିସି ଦରକାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜିଲ୍ଲାପାଳଙ୍କ ନାଁରେ ଚାନ୍ଦା ମାଗୁଛନ୍ତି ବିଡିଓ। ପ୍ରତି ସରପଞ୍ଚଙ୍କୁ ମଗାଯାଇଛି 30,000। ଚାନ୍ଦା ନଦେଲେ ପଞ୍ଚାୟତ ଉନ୍ନୟନ କାମ ବନ୍ଦ କରିଦେବାକୁ ଧମକ।